ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଗ୍ୟାସ୍ ଏବେ ସମସ୍ତଙ୍କ ପାଇଁ ଗୋଟେ ବହୁତ ଜରୁରତର ସାମାନ ହେଇଗଲାଣି। କାହିଁକିନା ଜାଣିଥିବେ, ଏବେ କାଠ ଜାଳର ସମସ୍ୟା ଏତେ ମାତ୍ରାରେ ଦେଖାଦେଲାଣି, ଆଜିକାଲି ଆଉ କାଠ ଜାଳ ମିଳୁନି। ତେଣୁ କରିକି କ'ଣ ନା ଯଦି କାଠ ଜାଳ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି, ସେମାନେ କ'ଣ ଏମିତି ଗଛ ନଷ୍ଟ କରିବା ପାଇଁ ପଡ଼ୁଛି ତାଙ୍କୁ, ଜଙ୍ଗଲ ମଧ୍ୟ ଏହା ପାଇଁ କ୍ଷତିଗ୍ରସ୍ତ ହେଉଛି। ତେଣୁକରି ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଲୋକମାନଙ୍କୁ ଗ୍ୟାସ୍ ଯୋଗାଇ ଦେଉଛନ୍ତି। ଜାଣିଥିବେ, ଗ୍ୟାସ୍ ଯେତେବେଳେ ଆପଣ ନୂଆ କନେକ୍ସନ୍ ନେଉଛନ୍ତି ନା, ତା ପାଇଁ କିଛି ଦେୟ ଦେବା ପାଇଁ ପଡ଼େ। ତ ଗରିବ ଲୋକ କେଉଁଠୁ ଆଣିବ ଏଇ ଦେୟ ଦେବା ପାଇଁ, କେଉଁଠୁ ପଇସା ଆଣିବ? ତେଣୁକରି କ'ଣ ନା ସରକାର ଏମିତି ଯୋଜନା ଗୋଟେ ଆରମ୍ଭ କଲେ, ଯେଉଁଟାକି ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା, ଯାହା ମାଧ୍ୟମରେ କ'ଣ ଗରିବ ଲୋକକୁ କିଛି ପଇସା ଦେବା ପାଇଁ ପଡ଼ିବ ନାହିଁ ଏବଂ ବିନା ମୂଲ୍ୟରେ ଗ୍ୟାସ୍ ସିଲିଣ୍ଡର ସହିତ ଚୁଲା ମଧ୍ୟ ସେମାନେ ପାଇଲେ। ତା ଫଳରେ କ'ଣ ବହୁତ ସାରା ଏଠି ଗରିବ ଲୋକ ଉପକୃତ ହେଇପାରିଲେ। କିନ୍ତୁ ସେଇ ସମୟରେ କ'ଣ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରିପାରିନଥିଲେ। କୌଣସି କାରଣବଶତରୁ ସେମାନେ ଏଇ ସ୍କିମ୍ରୁ ବା ଏଇ ଯୋଜନାରୁ ବଞ୍ଚିତ ହେଇଥିଲେ। ତ ସରକାର ପୁଣି ଏଇ ଯୋଜନା ଆଉ ଥରେ ଆରମ୍ଭ କରିଛନ୍ତି। ଯେଉଁମାନେ ଉଜ୍ଜଳା ଯୋଜନାରେ ଗ୍ୟାସ୍ କନେକ୍ସନ୍ ନେଇନାହାନ୍ତି, ପୁଣି ଆଉ ଥରେ ସେମାନେ ନେଇପାରିବେ। ତା ପାଇଁ ପୁରା ଡିଟେଲ୍ସ ଆଜି ମୁଁ ଏଇ ଭିଡ଼ିଓରେ ଆଲୋଚନା କରିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ଯଦି ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଇଏ ଦେଖନ୍ତୁ ଉଜ୍ଜଳା ଯୋଜନାର କ'ଣ ଅଫିସିଆଲ ୱେବସାଇଟ୍। ଆର ଲିଙ୍କ୍ ମଧ୍ୟ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଅଛି, କିମ୍ବା ଆପଣ ସିଧାସଳଖ ଉଜ୍ଜଳା ଗ୍ୟାସ୍ କନେକ୍ସନ୍ ଆପଣଙ୍କର ଯେକୌଣସି ମୋବାଇଲ ବ୍ରାଉଜରରେ ସର୍ଚ୍ଚ କରିଦେବେ, ପାଇଯିବେ। ଗଲା ପରେ, ଏଇ ୱେବସାଇଟ୍କୁ ଗଲା ପରେ ଦେଖିପାରୁଥିବେ, ଏଇଠି ଆପଣଙ୍କର ମେନସନ୍ ଅଲରେଡ଼ି ହେଇଛି, "Apply for new Ujjwala connection 2.0"। ମାନେ 2.0 ମାନେ ଆଉ ଥରେ ନୂଆ କନେକ୍ସନ୍ ଯେଉଁମାନେ ପାଇନାହାନ୍ତି, ସେମାନେ ନେଇପାରିବେ। ଯେଉଁମାନେ ନେଇନାହାନ୍ତି ଉଜ୍ଜଳା ଗ୍ୟାସ୍ କନେକ୍ସନ୍, ନେଇପାରିବେ। କିନ୍ତୁ କେଉଁମାନେ ନେଇପାରିବେ ଜାଣିବା ବି ଦରକାର, କେଉଁମାନେ କେଉଁମାନେ ପାଇପାରିବେ। ଦେଖନ୍ତୁ, ତାପରେ କ୍ଲିକ୍ କରିଦେଲେ କେଉଁମାନେ ପାଇପାରିବେ ଆଉ କ'ଣ କ'ଣ ଡକୁମେଣ୍ଟ ଦରକାର, ଏଠି ପୁରା ଡିଟେଲ୍ସ ଦେଖନ୍ତୁ ଦେଇଛି। ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ପାଇପାରିବେ ଏଇ ଗ୍ୟାସ୍ ଯୋଜନା, କେଉଁମାନେ ପାଇପାରିବେ। ପ୍ରଥମ କଥା, ଯିଏ ଆପ୍ଲାଏ କରିବ ନା, ଯିଏ ଆପ୍ଲିକେଣ୍ଟ, ସିଏ ଓମେନ୍ ହେଇଥିବା ଦରକାର, ଜଣେ ମହିଳା ହେଇଥିବା ଦରକାର। କେତେ ନା ମିନିମମ୍ ତାଙ୍କର 18 ବର୍ଷ ହେଇଥିବା ଦରକାର। ଆଉ ମ୍ୟାକ୍ସିମମ୍ ଏଜ୍ କିଛି ଦେଇନାହାନ୍ତି। ତେଣୁ କରିକି ମିନିମମ୍ 18 ବର୍ଷର ମହିଳା ସଦସ୍ୟ ହେଇଥିବା ଦରକାର, ତାଙ୍କ ନାଁରେ ଆପ୍ଲାଏ କରିପାରିବେ ବା ସିଏ ପାଇପାରିବେ। ଆଉ ଦ୍ୱିତୀୟ ରହିଲା କ'ଣ, ତାଙ୍କ ଘରେ କୌଣସି ଗ୍ୟାସ୍ର କନେକ୍ସନ୍ ପୂର୍ବରୁ ନଥିବ। ଯେକୌଣସି ଗ୍ୟାସ୍ ବା କୌଣସି କମ୍ପାନୀର ଗ୍ୟାସ୍ କନେକ୍ସନ୍, LPG gas connection ତାଙ୍କ ଘରେ ଆଗରୁ ନଥିବ, ଥିଲେ ସେମାନେ ପାଇପାରିବେ ନାହିଁ। ଆଉ ତୃତୀୟତଃ କ'ଣ, ଆଉ କେଉଁମାନେ କେଉଁମାନେ ପାଇପାରିବେ? ଦେଖନ୍ତୁ, ସେ ST କ୍ୟାଟାଗୋରୀର ଲୋକ ହେଇଥିବ କିମ୍ବା SC କ୍ୟାଟାଗୋରୀର ଲୋକ ହେଇଥିବ, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇଛନ୍ତି ଘର, ସେମାନେ ମଧ୍ୟ ୟା ପାଇଁ ଏଲିଜିବୁଲ୍ ବା ୟା ପାଇଁ ଯୋଗ୍ୟ। ଆଉ ମୋଷ୍ଟ ବେକୱାର୍ଡ଼ କାଷ୍ଟ, ଯେଉଁମାନେ ଦଳିତ ଲୋକ, ସେମାନେ ମଧ୍ୟ ପାଇପାରିବେ। ଯେଉଁମାନେ ଦେଖନ୍ତୁ ଏଠି tea and ex tea gardener, ଯେଉଁମାନେ ଯେଉଁ ଚା ଚାଷ କରୁଥିଲେ କିମ୍ବା ଆଗରୁ ଚା ଚାଷ କରୁଥିଲେ କିମ୍ବା ଏବେ କରୁଛନ୍ତି, ସେମାନେ ମଧ୍ୟ ପାଇପାରିବେ। ତା ଛଡ଼ା କେଉଁମାନେ, ଯେଉଁମାନେ SECC ଲିଷ୍ଟରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ପାଇପାରିବେ। SECC list ମାନେ କ'ଣ? ଯେଉଁମାନେ ଜେନେରାଲି ରେସନ କାର୍ଡ଼ ଉପଭୋକ୍ତା, ଯାହାଙ୍କର ରେସନ କାର୍ଡ଼ ଅଛି ନା, ସେମାନେ ଏଇ ଗ୍ୟାସ୍ ପାଇପାରିବେ। କିନ୍ତୁ ଏଇ କ୍ରାଇଟେରିଆ ଭିତରେ ରହିଥିବା ଦରକାର, ସେମାନେ ଆଗରୁ ଗ୍ୟାସ୍ ପାଇନଥିବେ ଏବଂ ସେ ଜଣେ ମହିଳା ହେଇଥିବା ଦରକାର। ତାପରେ ଦେଖନ୍ତୁ, ଆ ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ, କ'ଣ କ'ଣ ଡକୁମେଣ୍ଟସ୍ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମ କଥା ହେଉଛି ନୋ your KYC ବା KYC ପାଇଁ ଆପଣଙ୍କୁ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ଆଧାର କାର୍ଡ଼ ଆପଣଙ୍କର ଥିବ କିମ୍ବା ଭୋଟର କାର୍ଡ଼ ଥିବ, ସେଇଗୁଡ଼ା ଦେବା ପାଇଁ ପଡ଼ିବ। ତା ସହିତ କ'ଣ, ଆଧାରଟା ତ କମ୍ପଲସରି ଆପଣଙ୍କର। ଆଧାର କାର୍ଡ଼ କ'ଣ ପାଇଁ ଦେବେ ନା ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ କିମ୍ବା ଆପଣଙ୍କର କ'ଣ ID proof ପାଇଁ ଦେବେ। ତା ସହିତ ମନେ ରଖିଥିବେ, ଆପଣଙ୍କର ଯେଉଁ ଆଧାର ସହିତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର। ଆଧାର ସହିତ କ'ଣ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର। ଆଉ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ବ୍ୟାଙ୍କ ଆକାଉଣ୍ଟରେ ବି ଆଧାର ଲିଙ୍କ ହେଇଥିବା ଦରକାର। ତାହେଲେ ଯାଇକି ଏଇ ଯେଉଁ ସେବା ଅଛି ବା ଏଇ ଯୋଜନା ଅଛି, ଏଇ ଯୋଜନା ଆପଣ ଲାଭ ଉଠାଇ ପାରିବେ। ତାପରେ ଦେଖନ୍ତୁ କ'ଣ, ଦେଖନ୍ତୁ ଏଇଠି ପୁରା ଲେଖିଦେଇଛି, ଯେଉଁମାନଙ୍କର ରେସନ କାର୍ଡ଼ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରେସନ କାର୍ଡ଼ ଅଛି, ସେମାନେ ମଧ୍ୟ ଏଇଠି ପାଇପାରିବେ ଏବଂ ରେସନ କାର୍ଡ଼ ଦରକାର, ରେସନ କାର୍ଡ଼ ଏହା ପାଇଁ ଆବଶ୍ୟକ। ଆଉ ଆଧାର ଦରକାର କହିଥିଲି। ତାପରେ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଦରକାର, ବ୍ୟାଙ୍କ ଆକାଉଣ୍ଟ ଦରକାର। ତା ସହିତ କ'ଣ ବ୍ୟାଙ୍କଟା ଆପଣଙ୍କର କ'ଣ ଆଧାର ଲିଙ୍କ ହେଇଥିବା ଦରକାର। ଆଉ କ'ଣ ଯେଉଁ KYC ସମସ୍ତଙ୍କର ଦରକାର। ସମସ୍ତଙ୍କର KYC ମାନେ କ'ଣ ନା ଆପଣଙ୍କର ଘରର ଯେତେ ଜଣ ଲୋକ ଅଛନ୍ତି ନା, ସମସ୍ତଙ୍କର ଆଧାର କାର୍ଡ଼ ଦରକାର। ଆଧାର କାର୍ଡ଼ ସମସ୍ତଙ୍କର ଦରକାର। ଧରନ୍ତୁ ଆପଣଙ୍କର ଦୁଇ ଜଣ ଫ୍ୟାମିଲି ମେମ୍ବର ଅଛନ୍ତି, ତାହେଲେ ସେ ଦୁଇ ଜଣ ଫ୍ୟାମିଲି ମେମ୍ବରଙ୍କର ଆଧାର କାର୍ଡ଼ ମଧ୍ୟ ଏଠି ଆବଶ୍ୟକ ପଡ଼ିବ। ଆପଣଙ୍କର ରେସନ କାର୍ଡ଼ରେ ଅଲରେଡ଼ି ମେନସନ୍ ହେଇକି ଥିବ ଆପଣଙ୍କର ଫ୍ୟାମିଲିରେ କେତେ ଜଣ ଅଛନ୍ତି। ରେସନ କାର୍ଡ଼ରେ ଯେତେ ଜଣଙ୍କର ଲୋକଙ୍କର ନାଁ ଥିବ, ସେତେ ଜଣ ଲୋକଙ୍କର KYC details ଦରକାର ବା ଆଧାର କାର୍ଡ଼ ଦରକାର। ଇଏ ରହିଲା କ'ଣ ଆପଣଙ୍କୁ ଡକୁମେଣ୍ଟସ୍ କ'ଣ କ'ଣ ଦରକାର ହେବ ଏବଂ।
କେଉଁମାନେ କେଉଁମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ପୁରା ଆପଣ ଏଇଟା ଅନଲାଇନ୍ ପ୍ରୋସେସ୍ରେ କରିପାରିବେ। ୟାର ପାଇଁ ନେକ୍ସଟ ଭିଡ଼ିଓ ମୁଁ ବନେଇଦେବି। ଯେଉଁମାନେ ଚାହୁଁଛନ୍ତି ଅନଲାଇନ୍ରେ କରିପାରିବେ, କେମିତି ମୋବାଇଲରେ ବସିକି ଘରେ ଅତି ସହଜରେ କରିପାରିବେ। କିନ୍ତୁ ଯେଉଁମାନେ ପାରିବେନି, ମୁଁ କହି ରଖୁଛି, ଜନସେବା କେନ୍ଦ୍ରମାନଙ୍କରେ ଯାଇକି CSC centre ମାନଙ୍କରେ କରିଦେବେ, ସୁବିଧା ହେବ। ନିର୍ଭୁଲ ଭାବରେ ନିଜେ କରିବା ଅପେକ୍ଷା ସେଠି ଯାଇକି କଲେ ନିର୍ଭୁଲ ଭାବରେ ହେବ ଏବଂ ଅତି ସହଜରେ ମଧ୍ୟ ହେଇପାରିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଏ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ ନାହିଁ।